अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମକୁ ଆଡଜଷ୍ଟ ଯଦି କରିବାର ଅଛି କର, ଆଉ ଯଦି ଆଡଜଷ୍ଟ କରିପାରୁନ ତମର ସେ ଫରେନ୍ ଟୋକାଙ୍କ ପାଖକୁ ପଳାଅ, କାହିଁକିନା ତମର ତ ସେଠି ବହୁତ ସାରା ଲିଙ୍କ ଥିବ।
ଡବୁ, ତମେ ଡିଟୋ ପଦ୍ମଜା ଖୁଡ଼ିଙ୍କ ଭଳିଆ କହୁଛ।
ଦେଖ, ଆମ ଘର ବଡ଼ମାନଙ୍କ ବିଷୟରେ ଆଉ କେବେ ବି ଏମିତି କଥାବାର୍ତ୍ତା କରିବନି କହିଦେଉଛି।
ପୁଣି ରାଗିଲ? ସବୁ କଥାକୁ ଜବରଦସ୍ତି ଝଗଡ଼ା ଯାଇ ନିଅନି ପ୍ଲିଜ। ମୁଁ ଏଇଠିକି ତମକୁ କିଛି ଭୁଲ ଇଣ୍ଟେନସନରେ ଡାକିନି।
ତମ ଇଣ୍ଟେନସନ୍ ମୋତେ ଜଣା ଅଛି ମ୍ୟାଡ଼ାମ୍। ଆଉ ହଁ, ମୁଁ ସାଧା ସିଧା ପିଲା, ସାଧା ସିଧା ବୁଝେ। ତମ ଭଳିଆ ଇଏ ଅପର କ୍ଲାସ୍ ମଡର୍ଣ୍ଣ ଝିଅ କ'ଣ କରନ୍ତି, କାହିଁକି କରନ୍ତି, ସେ କଥା ମୁଁ କେମିତି ଜାଣିବି?
ସନ୍ଧ୍ୟା, ଏବେ ତୁ କ'ଣ କରିବୁ? ଏବେ ତୋତେ କେହି ବି ବଞ୍ଚେଇ ପାରିବେନି। ଏପଟେ କୂଅ, ସେପଟେ ଖାଇ, ତୁ ଯୋଉ ପଟକୁ ଯିବୁ ସେଇପଟେ ମରିବୁ। ଦେଖ, ଆଡମିସନ ପାଇଁ ଏବେ ପ୍ରତ୍ୟୁଷ ସାରଙ୍କର ଦସ୍ତଖତ ଦରକାର, ସେଥିପାଇଁ ତ ତୋତେ ପ୍ରତ୍ୟୁଷ ସାରଙ୍କ ଆଗରେ ଛିଡ଼ା ହେବା ପାଇଁ ପଡ଼ିବ। ଆଉ ଯଦି ଆଡମିସନ ନ ହୁଏ ତାହେଲେ ବାପା ତୋତେ ଟିକ୍ ଟିକ୍ କରି କାଟି କାଉ ଆଉ କୁକୁରକୁ ଖାଇବାକୁ ଦେଇଦେବେ। ଏବେ ତୁ କ'ଣ କରିବୁ?
ସନ୍ଧ୍ୟା, ବ୍ୟାଗଟା ହଟା।
ଅନ୍ତରା, ସେ ଖଡୁ ସେଠୁ ଗଲେଣି ନା ନାହିଁ କହିଲୁ? ସରି ସାର୍, ମତେ କ୍ଷମା କରିଦିଅନ୍ତୁ, ମୁଁ ଆଉ ଏମିତି କେବେ ବି କରିବିନି।
ତମମାନେ ଭିତରକୁ ଯାଅ। ତମେ ରୁହ। ଓ ସେଟଅପ୍। ଏତେ ଜୋରରେ କ'ଣ କାନ୍ଦୁଛ?
ଏତିକି ଚଳିବ।
କ'ଣ ଚାହୁଁଛ ତମେ? ଆଉ ତମର କ'ଣ ଦରକାର? ମୋ କ୍ୟାରିୟରକୁ ବର୍ବାଦ କରିସାରିବା ପରେ, ମୋ ଫ୍ୟୁଚରକୁ ବର୍ବାଦ କରିସାରିବା ପରେ ତମ ମନକୁ ଶାନ୍ତି ମିଳିନି? ମୋର ସ୍ୱପ୍ନ ଥିଲା ନ୍ୟାସନାଲ୍ ଟିମ୍ରେ କମ୍ବ୍ୟାକ୍ କରିବି, ୱୁମେନ୍ସ ହକି ଟିମ୍ର ଦାୟିତ୍ୱକୁ ଠିକ୍ ଭାବରେ ତୁଲେଇବି, ସଲିଡ୍ ଟିମ୍ଟେ ବନେଇବି, ଯେମିତି ମୋ ପରଫର୍ମାନ୍ସ ଦେଖିକି ନ୍ୟାସନାଲ୍ ସିଲେକ୍ଟର ମୋତେ ରିକଲ୍ କରିବେ। ତମେ ଜଣେ ବହୁତ ଭଲ ପ୍ଲେୟର, ମୁଁ ସେଇଥିପାଇଁ ତମ ପାଖକୁ ଯାଇଥିଲି, ତମକୁ ରିକ୍ୱେଷ୍ଟ କରୁଥିଲି। ଯଦି ତମେ ହଁ କହିଥାନ୍ତ ତାହେଲେ ମୋର ଲାଭ ହେଇଥାନ୍ତା, ଏଇଟା ଠିକ୍। ହେଲେ ମୁଁ ତମଠୁ କିଛି ଅନଡ୍ୟୁ ଆଡ଼ଭାଣ୍ଟେଜ୍ ନେବା ପାଇଁ ଚାହୁଁନଥିଲି। ଇଜ୍ଜତର ସହିତ ମୋ ଟିମ୍ରେ ଜାଗା ଅଫର୍ କରିବା ପାଇଁ ଯାଇଥିଲି। ଠିକ୍ ଅଛି, ତମେ ବାହା ହେଇକି ସେଟଲ୍ ହେବା ପାଇଁ ଚାହିଁଲ, ମୁଁ ମାନିନେଲି। ତା ବୋଲି ତମେ ମୋତେ ମଜାକ ବନେଇଦେବ? ସେ ଲଭର୍ସ ପଏଣ୍ଟକୁ ମୋତେ ଡାକିଦେଲ ଆଉ ନିଜେ ଆସିଲନି, ମୁଁ ଫୋନ୍ କଲେ ବି ଉଠେଇଲନି। ତମେ କ'ଣ ଭାବୁଛ ମୁଁ ତମକୁ ଭଲ ପାଉଛି? ତମ ସହିତ ଟାଇମ୍ ପାସ୍ କରିବା ପାଇଁ ଆସିଥିଲି ମୁଁ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।